ଉପକାରାଗାର ରକ୍ଷୀଙ୍କୁ ମିଳିଲା ରାଷ୍ଟ୍ରପତି ପୁରସ୍କାର। ପୁରୀ ଜିଲ୍ଲା ନିମାପଡ଼ା ଉପକାରାଗାରର ମୁଖ୍ୟ କାରାଗାର ରକ୍ଷୀ ଶ୍ରୀଯୁକ୍ତ ଗଙ୍ଗାସାଗର ପଣ୍ଡା ନିଜର କାର୍ଯ୍ୟ, ସାହସ ଓ କଏଦୀମାନଙ୍କୁ ଉପଯୁକ୍ତ ସାମାଜିକ ଶିକ୍ଷାରେ ଅବଦାନ ପାଇଁ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଭବନ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇ ନିମାପଡ଼ା ଉପକାରାଗାର ତଥା ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଶ୍ରୀଯୁକ୍ତ ଗଙ୍ଗାସାଗର ପଣ୍ଡା।
ଉଲ୍ଲେଖନୀୟ କାର୍ଯ୍ୟ, ଅନ୍ତେବାସୀମାନଙ୍କ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା, ସେମାନଙ୍କୁ ଆସିକି ଲାଳନ ପାଳନ କରିବା ଏବଂ ତାଙ୍କମାନଙ୍କର କେସ୍ ବୁଝାବୁଝି କରିବା ଏବଂ ସେମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିବା, କର୍ତ୍ତବ୍ୟରେ ଠିକ୍ ରୂପେ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ଆଜି ମୋର ଅଧ୍ୟକ୍ଷ ମହୋଦୟ ଏବଂ ଆମ କାରାଗାର ମହାନିରୀକ୍ଷକ ଏବଂ ସମୁଦାୟ ଅଫିସର୍ସ ମହୋଦୟଙ୍କର, ସର୍କଲ ମଣ୍ଡଳ କାରାଗାର ଅଧୀକ୍ଷକ, ଏମାନଙ୍କର ସ୍ନେହ ସହାନୁଭୂତି ଯୋଗୁଁ ଆଜି ଏ ପୁରସ୍କାରଟି ମୁଁ ପ୍ରାପ୍ତ ପାଇଛି।
ଶ୍ରୀ ପଣ୍ଡାଙ୍କ ଏଭଳି କୃତିତ୍ୱ ପାଇଁ ଉପକାରାଗାରର ସୁପରିଟେଣ୍ଡେଣ୍ଟ, ସମସ୍ତ କର୍ମଚାରୀ ତଥା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ପ୍ରମୁଖ ଖୁସି ବ୍ୟକ୍ତ କରିଛନ୍ତି।
ଆମର ଜମାଦାର ବାବୁ ଯେଉଁ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆମେ ଷ୍ଟାଫ୍ ଭାଇମାନେ ସମସ୍ତେ ବହୁତ ଖୁସି ଅଛୁ ଏବଂ ଅନ୍ତେବାସୀ ଭାଇମାନେ ସିଏ ବି ବହୁତ ଖୁସି ଅଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି। ଯାହା ହଉ, ସେ ଜଣେ ଦକ୍ଷ ସଚୋଟ ଜମାଦାର ହିସାବରେ ତାଙ୍କ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି। ଆସାମୀମାନଙ୍କୁ ସତ୍ ଉପଦେଶ ଦେଇ ତାଙ୍କ ସମାଜର ମୁଖ୍ୟ ସ୍ରୋତକୁ କେମିତି ଫେରାଇ ଆଣିବେ, ସେଥିପାଇଁ ସେ ବହୁତ ଚେଷ୍ଟା କରନ୍ତି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।